ଏସ୍ସିବି ମେଡିକାଲରେ ବଡ଼ ଅଗ୍ନିକାଣ୍ଡ, 10ରୁ ଅଧିକ ରୋଗୀଙ୍କ ମୃତ୍ୟୁ ସୂଚନା। ଟ୍ରମା କେୟାର ସେଣ୍ଟରରେ ନିଆଁ ଲାଗିଥିବା ସୂଚନା। ନିଆଁ ଏବଂ ଧୂଆଁ ଯୋଗୁଁ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ। ଆଇସିୟୁରୁ ଗୁରୁତର ରୋଗୀଙ୍କୁ ଅମ୍ଳଜାନ ସହିତ କରାଯାଉଛି ସ୍ଥାନାନ୍ତର। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଏସ୍ସିବିରେ ଅଗ୍ନିକାଣ୍ଡ ପରେ ସାମ୍ନାକୁ ଆସିଲା ଭିଡିଓ। ପୋଡ଼ିଯାଇଛି ରୋଗୀଙ୍କ ଦେହ। ଏସ୍ସିବିରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ରୋଗୀଙ୍କୁ ଭେଟିବା ସହିତ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ଉପସ୍ଥିତ ଅଛନ୍ତି ପୁଲିସ କମିଶନର ଦେବଦତ୍ତ ସିଂ। ଭୁବନେଶ୍ୱର ପୁରୀ କେଇସି କଲେଜ ନିକଟରେ ଭୟଙ୍କର ଦୁର୍ଘଟଣା। ଦୁଇ ମହିଳାଙ୍କ ଉପରେ ମାଡ଼ିଗଲା କାର। ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। ଆଜି ରାଜ୍ୟସଭା ନିର୍ବାଚନ। ଚାରି ସାଂସଦ ବାଛିବେ ବିଧାୟକ। ମଇଦାନରେ ପାଞ୍ଚ ପ୍ରାର୍ଥୀ। ଚତୁର୍ଥ ଆସନ ପାଇଁ ଜୋରଦାର ଲଢ଼େଇ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ପାରାଦୀପରୁ ବାହାରିଲେ ବିଜେପି ବିଧାୟକ। ରାତି ସାରା ଚାଲିଲା ଛକାପଞ୍ଝା। ବିଳମ୍ବିତ ରାତିରେ ବାଙ୍ଗାଲୋରରୁ ଫେରିଲେ ଆଠ କଂଗ୍ରେସ ବିଧାୟକ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଘରେ ବୈଠକ। ସେପଟେ କାରଣ ଦର୍ଶାଅ ନୋଟିସର ଜବାବ ରଖିଲେ ସୋଫିଆ। ଯାହା ଅଭିଯୋଗ ଆସିଛି ତାହା ଭିତ୍ତିହୀନ। ଆମେରିକାର ଲସ୍ ଆଞ୍ଜେଲସରେ 98ତମ ଓସ୍କାର ପୁରସ୍କାର ସମାରୋହ। ହୋଷ୍ଟ କରୁଛନ୍ତି କୋନାନ ଓବ୍ରାୟନ ଓ ପ୍ରିୟଙ୍କା ଚୋପ୍ରା। ପୁରସ୍କାର ଦୌଡ଼ରେ Black Panther: One Battle After Another। Hormuz ପ୍ରଣାଳୀକୁ ମୁକ୍ତ କରିବାକୁ ଆମେରିକାର ଚେଷ୍ଟା। ଆସୁଥିବା ଜାହାଜକୁ ଏସ୍କର୍ଟ କରିବାକୁ ଆସନ୍ତା ସପ୍ତାହରେ ସବୁ ଦେଶ କରିବେ ସହଯୋଗ। ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁ ଦାବି ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କ୍ୟାଫେରେ କଫି ପିଉଥିବାର ଭିଡିଓ ଛାଡ଼ିଲେ ବେଞ୍ଜାମିନ୍ ନେତାନ୍ୟାହୁ।